ବନ୍ଧୁଗଣ, ଅନେକ ଲୋକ ପଚାରିଥାନ୍ତି, କେଶକୁ ମଜବୁତ କରିବା ପାଇଁ, କେଶକୁ ଚମକଦାର ବନେଇବା ପାଇଁ, କେଶକୁ ଦମଦାର ବନେଇବା ପାଇଁ, କେଶକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଆମକୁ କୌଣସି ସହଜ ଘରୋଇ ଉପାୟ କୁହନ୍ତୁ, ଯାହାଦ୍ୱାରା କେଶ ଆମର ଯେମିତି ସର୍ବଦା ମଜବୁତ ରହିବ, କୌଣସି ହେୟାର ପ୍ରୋବ୍ଲେମ ନାହିଁ, ଖାଲି କେଶକୁ କେମିତି ସବୁଦିନ ପାଇଁ ମଜବୁତ ରଖିହେବ, ସେହି ଉପାୟ ବିଷୟରେ ଲୋକ ଜାଣିବାକୁ ଚାହାନ୍ତି। ସେଥିପାଇଁ ବନ୍ଧୁଗଣ, ମାର୍କେଟରୁ ଆପଣଙ୍କୁ ହଜାର ହଜାର ପ୍ରଡକ୍ଟ ଦେଖିବାକୁ ମିଳିଯିବ। ଲୋକ ତାହାକୁ ୟୁଜ୍ କରିଥାନ୍ତି, ସେଥିରେ କେମିକାଲ ମିଶିଥାଏ ଏବଂ ଆପଣଙ୍କ କେଶର ସତ୍ୟାନାଶ ହୋଇଯାଏ। ଲୋକ ଜାଣିବାକୁ ଚାହାନ୍ତି କିଛି ଏମିତି ନ୍ୟାଚୁରାଲ ଜିନିଷ ବିଷୟରେ, ଯାହାଦ୍ୱାରା ସେମାନେ ନିଜ କେଶର ଯତ୍ନ ଭଲ ଭାବେ ନେଇପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ସୁନ୍ଦର ଜିନିଷ ବିଷୟରେ କହିବି, ଯାହାକୁ ଆପଣ ଘରେ ବନେଇ ପାରିବେ, ଘରେ ୟୁଜ୍ କରିପାରିବେ ଏବଂ ଆପଣ ସର୍ବଦା ଆପଣଙ୍କ କେଶକୁ ଠିକ୍ ରଖିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆପଣ ଆପଣଙ୍କ ଘରେ ଏଲୋଭେରା ଗଛ କୁଣ୍ଡରେ ନିହାତି ଲଗାନ୍ତୁ। ଆଜିର ସମୟରେ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ ଏଲୋଭେରା କେତେ ଲାଭଦାୟକ ଅଟେ। ସାରା ଦୁନିଆ ଜାଣିଛି ଏଲୋଭେରା ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ ଅଟେ। ସର୍ବଦା ତାଜା ଏଲୋଭେରାର ପ୍ରୟୋଗ କରନ୍ତୁ। ଅନେକ ଲୋକ କହିଥାନ୍ତି, ମୁଁ ଏଲୋଭେରା ଜୁସ୍ ପିଏ, ଏଲୋଭେରାର ଜେଲ୍ ୟୁଜ୍ କରେ। ତେବେ ଆମକୁ ଜଣା ହିଁ ନାହିଁ ଏହା ସବୁ କେତେ ପ୍ରୋସେସ୍ ଦେଇ ଆସିଥାଏ। ଯଦି ଆପଣ ତାଜା ଏଲୋଭେରା ଆପଣଙ୍କ ହାତରେ କାଟି ତାହାକୁ ଛେଲି ସେଥିରୁ ଏଲୋଭେରା ଜେଲ୍ ବାହାର କରି ଖାଆନ୍ତି ଅବା ତାକୁ ଯଦି ଅନ୍ୟ କୌଣସି ଜିନିଷରେ ୟୁଜ୍ କରନ୍ତି, କେହି ଫେସୱାଶ୍ ଭଳି ୟୁଜ୍ କରିଥାଏ ଅବା ସ୍କିନ୍ରେ ଲଗାଇବା ପାଇଁ ୟୁଜ୍ କରିଥାଏ, କେହି ଜଖମରେ ଲଗାଇବା ପାଇଁ ୟୁଜ୍ କରିଥାଏ, କେହି ନିଜ ଶରୀରର ଗଣ୍ଠିକୁ ଠିକ୍ କରିବା ପାଇଁ ୟୁଜ୍ କରିଥାଏ, କେହି ନିଜ ଶରୀରର ଇନଫ୍ଲାମେସନ୍ ବା ଫୁଲାକୁ ଦୂର କରିବା ପାଇଁ ୟୁଜ୍ କରିଥାଏ, ତେବେ ଏହାଠାରୁ ନ୍ୟାଚୁରାଲ କ'ଣ ହୋଇପାରେ, ଯଦି ଆପଣ ନିଜ ଘରେ ଲଗେଇଥିବା ଜିନିଷର ବ୍ୟବହାର କରୁଛନ୍ତି? ସେଥିପାଇଁ ଘରେ ଏଲୋଭେରା ନିହାତି ଲଗାନ୍ତୁ। ପ୍ରଥମେ ଏଲୋଭେରା ନିଅନ୍ତୁ ଏବଂ ଉପରର ଚୋପାକୁ ଏହିପରି ଭାବେ କାଢ଼ି ଦିଅନ୍ତୁ। ଏବେ ତା ଭିତରର ଏହି ଧଳା ଅଂଶ ବା ଜେଲକୁ ଚାମଚ ସହାୟତାରେ କାଢ଼ି ନିଅନ୍ତୁ। ଏହାକୁ ଯଦି ଆପଣ ପେଶି ନିଅନ୍ତି, ତେବେ ଏହା ଜେଲ୍ ବନିଯାଏ। ଏହାକୁ ଆପଣ ପେଶି ନିଅନ୍ତି ଯଦି, ଏହା ଆପଣଙ୍କର ଏଲୋଭେରା ଜୁସ୍ ବନିଯାଏ। ଏହାକୁ ହିଁ ଖାଇଥାନ୍ତି ଏବଂ ଏଥିରୁ ଆପଣଙ୍କୁ ଫାଇଦା ମିଳିବା ଆରମ୍ଭ ହୋଇଯାଏ। ଏଥିରୁ ଆପଣଙ୍କ ପେଟ ବି ଠିକ୍ ରହିଥାଏ ଏବଂ ଏଥିରୁ ଆପଣଙ୍କ ରୋଗ ବି ଦୂର ହୋଇଥାଏ। ଏହି ଜେଲକୁ ଆପଣ କେଶରେ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତୁ। କେଶର ସ୍କିନ୍ରେ, କେଶର ସ୍କାଲ୍ପରେ ଭଲ ଭାବେ ଲଗେଇ କମ୍ରୁ କମ୍ ଅଧଘଣ୍ଟା ଶୁଖିବାକୁ ଛାଡ଼ି ଦିଅନ୍ତୁ ଏବଂ ଏହାପରେ ଥଣ୍ଡା ପାଣିରେ କେଶକୁ ଧୋଇ ଦିଅନ୍ତୁ। ଯଦି ଆପଣ ଏହାର ପ୍ରୟୋଗ ସପ୍ତାହରେ ଥରେ କିମ୍ବା ଦୁଇଥର କରିବେ, ତେବେ ଜୀବନ ସାରା ଆପଣଙ୍କ କେଶ ମଜବୁତ ରହିବ। ସାରା ଜୀବନ ଆପଣଙ୍କ କେଶ ଠିକ୍ ରହିବ, କେଶ ମଜବୁତ ହେବ, ଚମକଦାର ହେବ, କେଶ ସାଇନିଂ କରିବ, କେଶ ବଢ଼ିବ ଏବଂ ସର୍ବଦା ଆପଣଙ୍କ କେଶ ସୁସ୍ଥ ରହିବ। ଆଜିଠୁ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।